ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାସିର୍କେ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଫାଷ୍ଟ ଇନଷ୍ଟଲମେଣ୍ଟ ପରେ ସାର୍, ସେମାନେ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି ଆଉ ବାହାରକୁ ପଳେଇ ଛତିଶଗଡ଼, ଆନ୍ଧ୍ରପ୍ରଦେଶ କାମ କରିବା ପାଇଁ। ସେଥିଲାଗି ସାର୍, କିଛି କିଛି ବାଲାନ୍ସ ହେଇଯାଇଛି। ଓଭରଅଲ୍ ଆମର 77.80%।
ବୈଠକରେ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପିଏମ୍ ଜନମନ ଆଦର୍ଶ ଗ୍ରାମ ଯୋଜନା, ବିଜୁ ପକ୍କା ଘର ଯୋଜନା ଏବଂ ନୂତନ ସ୍ପେଶାଲ ପକ୍କା ଘର ଯୋଜନା ଭଳି ବିଭିନ୍ନ ଗ୍ରାମୀଣ ଆବାସ ଯୋଜନାର ଅଗ୍ରଗତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଥିସହ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଗ୍ରାମ୍ୟ ନିର୍ମାଣ ବିଭାଗ ଏବଂ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ପ୍ରକଳ୍ପଗୁଡ଼ିକର ସ୍ଥିତି ପରଖାଯାଇଥିଲା। ମନରେଗା ଯୋଜନାରେ ଦୈନିକ କାର୍ଯ୍ୟର ଅଗ୍ରଗତି, ଶ୍ରମିକ ନିୟୋଜନ ଏବଂ ଶ୍ରମ ଦିବସ ସୃଷ୍ଟିର ଲକ୍ଷ୍ୟ ପୂରଣ କରିବାକୁ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ।
ଷ୍ଟେଟ୍ ଗୋଟେ ଡିସିଜନ୍ ନେଇଥିଲୁ, କିଏ ଜାଣିଛନ୍ତି? ଷ୍ଟେଟ୍ ଗୋଟେ ଡିସିଜନ୍ ନିଆଯାଇଥିଲା।
ସେ ପୁରୁଣା ଘର ଗୁଡ଼ା ସାର୍, ଏବିସି କ୍ୟାଟାଗୋରୀ, ଏବିସି କ୍ୟାଟାଗୋରୀରେ ପୁରୁଣା ଘର।
ଏହି ଅବସରରେ ମନ୍ତ୍ରୀ ରବିନାରାୟଣ ନାୟକ ନିର୍ଦ୍ଦେଶ ଦେଇ କହିଥିଲେ ଯେ ସମସ୍ତ ଗ୍ରାମୀଣ ଆବାସ ଯୋଜନା, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପିଏମ୍ ଜନମନର କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରାଯିବା ଆବଶ୍ୟକ। ମନରେଗା ଯୋଜନାରେ ଅଧିକରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରିବା ସହ ସ୍ଥାନୀୟ ଶ୍ରମିକମାନଙ୍କୁ ନିୟୋଜିତ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ଅଭିଯାନ ଅଧୀନରେ ପ୍ରତ୍ୟେକ ଯୋଜନାକୁ ସୁଫଳ ଯେପରି ଗାଁର ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଯତ୍ନବାନ ହେବାକୁ ସେ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କରିଦେଇଛନ୍ତି ଆଉ ମେଜର ପ୍ରୋବ୍ଲେମ ସେଠି ବଡ଼ ଘର ସେମାନେ ଷ୍ଟାର୍ଟ କରିଦେଇଛନ୍ତି।
19 ବି ଅଛି, 19, 20 ବି ଅଛି, 423। ଏଟା ବି ବିଜୁ ପକ୍କା ଘର ଏଇଟା ବି ଅଛି।
ପାନୀୟ ଜଳ ଓ ରାସ୍ତା ନିର୍ମାଣ କାର୍ଯ୍ୟର ମାନ ବଜାୟ ରଖିବା ସହ ଏଥିରେ କୌଣସି ଅବହେଳା ନ କରିବାକୁ ସେ ଚେତାବନୀ ଦେଇଥିଲେ। ପ୍ରକଳ୍ପଗୁଡ଼ିକର ଦୈନିକ ଅଗ୍ରଗତିର ସମୀକ୍ଷା କରିବାକୁ ସେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ଜିଲ୍ଲାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ନିୟମିତ ତଦାରଖ କରାଯାଉଥିବା ଏବଂ ବିଶେଷ କରି ପିଏମ୍ ଜନମନ ଯୋଜନାକୁ ତ୍ୱରାନ୍ୱିତ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ଜିଲ୍ଲାର ସମସ୍ତ ବିଡ଼ିଓ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜ ଅଞ୍ଚଳର କାର୍ଯ୍ୟ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିଥିଲେ।
ଗ୍ରାମୀଣ ଚାଲିଛି ସାର୍, ଆମର ବ୍ଲକ ଗୁଡ଼ାକରେ ଇମ୍ପ୍ଲିମେଣ୍ଟେସନ କରାଯାଉଛି। ଆଉ ପିଏମ୍ ଜନମନ ଆମର ଚିତ୍ରକୋଣ୍ଡା ବ୍ଲକରେ ଇମ୍ପ୍ଲିମେଣ୍ଟେସନ ହେଉଛି, ହରିପୁର ବ୍ଲକରେ ଇମ୍ପ୍ଲିମେଣ୍ଟେସନ ହେଉଛି ଆଉ
ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟ୍ ନ୍ୟୁଜ୍।